ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ଆଜି ଦିନ ସାରା ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ବହୁତ ଗରମ ହେଉଛି। ଗରମରେ ତ ବ୍ଲଗ୍ କରିବା ପସିବୁଲ୍ ନାହିଁ, ଆପଣମାନେ ଜାଣିଛନ୍ତି। ବହୁତ ଏତେ ଗରମ ହେଉଛି ଯେ ମୁଣ୍ଡ ଦେହ ବି କ'ଣ ହେଇଯାଉଛି। ରାତିରେ ଲାଇନ୍ ଲଗେଇକି ଟିକେ ରହିବା ବି ବହୁତ ବଡ଼ କଷ୍ଟକର ହେଇଯାଉଛି। ତେଣୁକରି ମୁଁ ଆଉ କିଛି କରିନି, କାହିଁକିନା ମୋର ସବୁ କିଛି ହେଲେ ବି ଚଳିବ, ମୋ ମୁଣ୍ଡଟା ହେଲେ ବି ମୁଁ ମାନେ କିଛି ବି କାମ କରିପାରିବିନି। ତେଣୁ କରିକି ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି, ଯେଉଁଟାକି ଖୋଲାଖୋଲି କଥା। ତ ଖୋଲାଖୋଲି କଥା ହେଉଛି ଏଇଟା କି ମୁଁ ମାନେ ଦେଖିଛି ଅଧିକାଂଶ ଲୋକ ଯେଉଁମାନେ କି ମାନେ ଦେଖନ୍ତୁ, ଆମର ସେଇଟା ଫ୍ୟାମିଲି ରିଲେସନ୍ ହେଉ, ମାନେ ସେ ଯାହା ବି ହଉ, ପୁଅ ପିଲାଙ୍କ ମ୍ୟାଟର୍ ବି ହେବନି, କାହିଁକିନା ପୁଅ ପିଲାମାନେ ପୁଅ ପିଲା ନେଇକି ଚଳିପାରିବେ, କିନ୍ତୁ ଲେଡ଼ିସ୍ ଲେଡ଼ିସ୍ ନେଇ ଚଳିପାରିବେନି। ଗୋଟେ ପୁଅ ପିଲା ପୁଅ ପିଲାକୁ ସାହାଯ୍ୟ କରିପାରିବ, କିନ୍ତୁ ଗୋଟେ ଝିଅ ପିଲା ଝିଅ ପିଲାକୁ ଦେଖି ପାରିବନି ଆଖିରେ ହେଲା। ଏମିତି ହିଁ ହୁଏ ତ ଦୁନିଆରେ। ତ ଗୋଟେ ମାନେ କଥା କ'ଣ କି, ଦେଖନ୍ତୁ, ଆପଣ ଯାହାକୁ ଭଲ ପାଇଥିବେ କି ଆପଣଙ୍କୁ ଯିଏ ଭଲ ପାଇଥିବ, ସେ ଆପଣଙ୍କୁ ଗୋଟେ ଗିଫ୍ଟ ଦେଇଥିବ, ଠିକ୍ ଅଛି। ଆପଣ ତାକୁ ଗୋଟେ ଗିଫ୍ଟ ଦେଇଥିବେ, ଯାହା ବି ହଉ ଏଇଟା ଦେଇଥିବେ। ତ ସିଏ କ'ଣ କରିବ କି, ମାନେ ଏମିତି ଅଛନ୍ତି ଜଣେ ଜଣେ, ସେମାନେ କ'ଣ କରିବେ, ସେଇ ଗିଫ୍ଟଟାକୁ ମାନେ ସେ ପସନ୍ଦ ବି କରୁଥିବେ, ଭଲ ବି ମାନେ ଲାଗିଥିବ ତାଙ୍କୁ, କିନ୍ତୁ ହେଲେ ବି ଶୋ କରିବେନି ଆପଣଙ୍କ ଆଗରେ। ମାନେ ଯେମିତିକି ମୁଁ ଟିକେ ପିନ୍ଧିଦେବି କି ସେଇଟା ଲଗେଇଦେବି କି ମାନେ ସେଇଟା ବି ଦେଖେଇଦେବି କି ଆପଣଙ୍କୁ, କି ଆପଣ ଖୁସି ହେବେ, ଯାହା ହଉ ମାନେ ମୁଁ ଦେଇଥିଲି ଗିଫ୍ଟଟା, ସେ ପିନ୍ଧିଛନ୍ତି, କେତେ ଖୁସି। ତାପରେ ସିଏ ବି ଆପଣ କ'ଣ ଭାବିବେ, ମାନେ ସେ ଭାବିଲେ ଖୁସି ହେଇଯିବ ନା, ମୁଁ ପିନ୍ଧିବିନି, କାହିଁକି ନା ପିନ୍ଧିଦେଲେ କାଳେ ମାନେ ଆପଣ ଭାବିଦେବେ, ହେ ମୋତେ ଭଲ ପାଉଛି, ମୋ ଜିନିଷ ପିନ୍ଧିଛି ସିଏ। ତେଣୁକରି ସେ କ'ଣ କରିବେ, ସେଇ ଜିନିଷଟାକୁ ସେ କ'ଣ କରିବେ, ଆପଣଙ୍କର ମାନେ କ'ଣ କରିବେ, ମାନେ ଅଲଗା କାହାକୁ ଦେଇ ଦେଇଥିବେ। ଯେତେବେଳେ ଆପଣ ଦେଖିବେ, ଆପଣଙ୍କୁ କେମିତି ଲାଗିବ? କେମିତି ଲାଗିବ? ଏବେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ କି ନାହିଁ ମୁଁ କହିପାରିବିନି। ଦେଖନ୍ତୁ, ଆପଣ ଯାହାକୁ ଭଲ ପାଉଥିବେ, ତାକୁ ସେଇଟାକୁ ଗୋଟେ ଜିନିଷ ଦେଇଥିବେ, ଆକ୍ଚୁଆଲି ଗୋଟେ ପିନ୍ଧିବା ଜିନିଷ ହେଉ କି ଲଗେଇବା ଜିନିଷ ହେଉ, ସେଇ ଜିନିଷ ଯଦି ସେ ଲଗାଏ କି ପିନ୍ଧେ, ଆପଣଙ୍କୁ କେତେ ଖୁସି ଲାଗିବ? ଖୁସି ଲାଗିବ କି ନାହିଁ? ଯଦି ସେଇ ଜିନିଷ ଆପଣ ଅଲଗା ଜଣଙ୍କ ପାଖରେ ଦେଖିବେ, କେମିତି ଲାଗିବ ଆପଣଙ୍କୁ? ଭଲ ଲାଗିବ କି? ଯଦି ତୁମର ଭଲ ପାଇବାର ଯଦି ହୃଦୟରେ ନାହିଁ, ତାହେଲେ ନିଆଁ ଲଗେଇ ଦିଅ, ପାଣିରେ ଭସେଇ ଦିଅ। ଏଠି ଶୋ କରିବା କ'ଣ ଦରକାର? ଜଣେଇବା କ'ଣ ଦରକାର? ତୁମମାନଙ୍କ ଭିତରେ ଯଦି ମାନେ ଏତେ ରାଗ ରହୁଛି, ମାନେ ଭିତରେ ଯଦି ଏତେ ରାଗ, ମାନେ ଅହଙ୍କାର ଭରି ଅଛି, ଲୋକ ତ କେତେ କ'ଣ କିଏ ମରିଗଲେଣି, କେତେ କଳାକାର, କେତେ ଲୋକ ଆଜି ମରିଯାଉଛନ୍ତି, କାଲିକି 2 ଦିନ ହେଉଛି, କିଛି ନେଇକି ଯାଇନାହାନ୍ତି। ଆଉ ତୁମେମାନେ ଯେଉଁ ଏତେ ଗର୍ବ କରୁଛ, ଅହଙ୍କାର କରୁଛ, କ'ଣ ପାଇଁ କରୁଛ? ମାନେ ରାତି ପାଇଲେ ଆମେ ଟିକେ ଠାକୁରଙ୍କୁ ପୂଜା କରିବା, ମୁଣ୍ଡରେ ଚନ୍ଦନ ଲଗାଇବା, ପୂଜା କରିବା, ଠାକୁରଙ୍କୁ ଡାକିବା, ବ୍ରତ କରିବା, ଜପ କରିବା, ତପ କରିବା, କିନ୍ତୁ ଲୋକମାନଙ୍କ ଉପରେ ହିଂସା କରିବା, ଏଇଟା କେତେ ଦୂର ଭଲ? ଏଇଟା ଠିକ୍ ନୁହେଁ ନା। ତେଣୁ କରିକି ଯଦି ମୋ କହିବା କଥା କି ଯଦି ଗୋଟେ ଛୋଟ ଜିନିଷ ବି ହେଉ, ସୂତା ଖଣ୍ଡେ ହେଉ, ଯଦି ଆମେ ତାକୁ ସାଇତି କରି ରଖିପାରିବାନି ନା, ତାକୁ ଏପଟ ସେପଟ ପକାଇବାନି। ଯଦି ପକାଇବା ନା, ଯିଏ ଦେଇଥିବ ବି ସୂତା ଖଣ୍ଡ ନା, ତା ଆଖି ସାମ୍ନାରେ କେବେ ଏମିତି କରିବେନି। କାହିଁକି ନା ଆପଣ ତ କେବେ ଦେଇନଥିବେ ନା। ଯିଏ ଦେଇନଥିବ ତାକୁ କ'ଣ ଲାଗିବ? ସେ ତ ତା ମୂଲ୍ୟ ହିଁ ବୁଝିବନି। ଯିଏ ଭଲ ପାଇବା ମାନେ ଦେଇ ଶିଖିନି, ସେ କେମିତି ଜାଣିବ ଭଲ ପାଇବାର ମୂଲ୍ୟ? ହଁ କି ନାହିଁ? ଯିଏ କାହାକୁ କେବେ କେଉଁ ଜିନିଷ ଦେଇନି ଗିଫ୍ଟ ଆକାରରେ କି କ'ଣ, ସେ କେମିତି ଜାଣିବ ତା ମୂଲ୍ୟ କ'ଣ? ହଁ କି ନାହିଁ? ତ ତେଣୁ କରିକି କହିବାର ମାନେ ହେଉଛି କି ମାନେ କିଛି ଲୋକ ଏମିତି ଅଛନ୍ତି ଯେ କି ମୁଁ ମାନେ ଭାବେ, ମୁଁ ତ ମାନେ ବହୁତ ଖୋଲା, କିନ୍ତୁ ମୋ ଉପରେ ହିଂସା କରନ୍ତି, ମାନେ ଜଳନ୍ତି ହିଂସା। ମୁଁ ଜାଣିନି କ'ଣ ପାଇଁ ହିଂସା କରନ୍ତି। ମୁଁ ତ ଭଡ଼ା ଘରେ ରହୁଛି, ଯାହା ମୋ ସ୍ୱାମୀ ରୋଜଗାର ମାନେ କରେ, ମୁଁ ସେଥିରୁ ଖାଏ, ସେଥିରୁ ଚଳେ, ସେଥିରୁ ମେଡ଼ିସିନ ପତ୍ର ଆଣେ, ସେଥିରୁ ସବୁ କରେ। ବାହାରେ ଚଳିବା ବହୁତ କଷ୍ଟକର। ତ ମୋ ଉପରେ ଏତେ ହିଂସା କରୁଛ କ'ଣ ପାଇଁ? ମାନେ କ'ଣ ପାଇଁ ହିଂସା କରୁଛ ମୋ ଉପରେ? ମୁଁ ତୁମକୁ କିଛି ମାଗୁଛି କି କହୁଛି, କିନ୍ତୁ ତୁମମାନେ ବା ସ୍ୱାର୍ଥପର। ତୁମମାନେ ସ୍ୱାର୍ଥପର, ତୁମମାନେ କେବେ କାହା ଅସୁବିଧା ଆସିକି ଛିଡ଼ା ହେଇନ। ତୁମମାନେ ଗୋଟାପଣ ସ୍ୱାର୍ଥପର। କାହିଁକିନା ତୁମେ ଜାଣିପାରିବନି, କାହିଁକିନା ଯେମିତିକି ବ୍ରାହ୍ମଣ ମାନେ ଯେଉଁଠି ମାନେ କଥା ଜାତିଭେଦକୁ ପଳେଇ ଆସିବ ନା, ସେଠି ଗୋଷ୍ଠୀ ଏକ ମାନେ କହନ୍ତିନି, ମାନେ ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ଭଳି ବାସିଲା। ଯାହାକୁ ଯିଏ ରସିବ ନା, ତାକୁ ସବୁବେଳେ ବାସିବ, ଆଉ ଯାହାକୁ ତ ବାସି ନଥିବ ତାକୁ ତ ଗନ୍ଧେଇବ ନା। ତେଣୁ ସେଇଟା ହେଉଛି କଥା। ନା, ମୁଁ ବାରମ୍ବାର କହିଲି ଆଉ ଟିକେ ଗୀତ କର, ଟିକେ କ'ଣ କର, ମାନେ ହେଇପାରିଲାନି। କାଳେ ମାନେ ମୁଁ ଦେଖିଥିବି, ହାଁ।
ସେଇଥି ଗୋଟେ ଆଜି ଗୋଟେ ମୁଁ ଗୀତ କରିଦେବି, ମାନେ କ୍ରେଡ଼ିଟ୍ ହେଇଯିବ, ଖୁସି, ମାନେ ଏଇଟା ଦୁଃଖ ନାଇଁ। ତୁମର ଯଦି ଏତେ ଖରାପ ଲାଗୁଛି, ଫୋପାଡ଼ି ଦିଅ ନା, ଜାଳି ଦିଅ ନା, ପାଣିରେ ଭସେଇ ଦିଅ ନା। ଶୋ କାହିଁ କରୁଛ ତାହେଲେ? ଶୋ କାହିଁ କରୁଛ? ମୋ ନଜର କାହିଁ ପଡ଼ୁଛି ତାହେଲେ ସେଇଭଳିଆ ଜିନିଷ ଉପରେ? ଆପଣ ଭାବୁଥିବେ କାହାକୁ କ'ଣ କହୁଛି। କାଲଠାର କାଲ ମା ଜାଣେ ମୁଁ କାହାକୁ କ'ଣ କହୁଛି। ଆଲ କଲେ କାହା ଶୁଭେ, ଅହଙ୍କାର କଥା ଠୋଟା ଶୁଭେ। ଏଇ କଥାଟା ଜଲ୍ଦି ଶୁଭିବ। ମୋର ବ୍ଲଗ୍ ଲୋକ କେହି ଦେଖୁନାହାନ୍ତି, ମୋର କେହି ରାତି ପାହିଲେ ଦେଖୁନାହାନ୍ତି, କିନ୍ତୁ ଯିଏ ଦେଖିବା ଲୋକ ରାତି ପାହିଲେ ଦେଖିକି ଚୁପଚାପ କରିଦେଉଛନ୍ତି। କାହିଁକିନା ମାନେ ଲାଇକ୍ଟା ମାରିଲେ କାଳେ ବାଧିଯିବ, କମେଣ୍ଟଟା ପଳେଇଲେ ଫାଷ୍ଟ ଅକ୍ଷର ପଳେଇ ଆସିବ, ଯାହାହେଲେ ବି ହେଲା, ଏ ହଉ, ବି ହଉ, ସି ହଉ, ଡି ହଉ, ଇ ଏଫ୍ ଜି ହଉ, ଯାହା ବି ହଉ, ଏମ୍ ହଉ, ପଳେଇ ଆସିବ। ତେଣୁକରି ଖରାପ ଲାଗିବ। ତେଣୁକରିକି ଯାହାକୁ ମୁଁ କହୁଛି ତାକୁ ଠିକ୍ ଠିକ୍ ସେ ଜାଣିପାରୁଥିବେ ଯେ ମୁଁ କାହାକୁ କହୁଛି। ଭଗବାନ ଡାକିଲେ ଭଗବାନ ଶୁଣିବେନି। ଭଗବାନ କାହା ଦେହରେ, ଭଗବାନ କେଉଁଠି ନାହାନ୍ତି ପଥର ମୂର୍ତ୍ତିରେ। ଭଗବାନ ବାପା ମାଆଙ୍କ ଦେହରେ ଅଛନ୍ତି ଆଉ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି। ବରଂ କାହାକୁ କଷ୍ଟ ଦିଅନି, ଅନ୍ୟମାନଙ୍କୁ ଖୁସି ଦିଅ, ଭଗବାନଙ୍କୁ ପାଇବ ଆଉ ସବୁ କାମରେ ସକ୍ସେସଫୁଲ୍ ହିଁ ହେବ। ଆଉ ଯଦି ମାନେ ଭିତରେ ରଖି ହିଂସାବାଦ ରଖି ଜଳୁଥିବ ନା, ସବୁବେଳେ ଜଳିବ ଆଉ ସବୁବେଳେ ଅନସକ୍ସେସଫୁଲ୍ ହେବ। ଯେଉଁ କାମ କରିବ ସେ ଡାଳ ହିଁ ଭାଗିବ। ନା କେବେ ନିଜେ ଗଣ୍ଡେ ଖାଇପାରୁଥିବ, ନା କେବେ ଅନ୍ୟମାନଙ୍କୁ ଦେଇପାରୁଥିବ। ଖାଲି ହନ୍ତସନ୍ତ ହେଇକି ଜଳିକି ମରିବା ଅପେକ୍ଷା କେବେ ଉନ୍ନତି ବି ହେଇପାରିବନି, କେବେ ବି ନାହିଁ। ଆଉ କେତେ ବୟସ ହେଲେ ମାନେ ତୁମମାନେ ଟିକେ ଚେଞ୍ଜ ହେବ ଟିକେ ବି? ଟିକେ ମାଳିକା ଦେଖ, ପ୍ରବଚନ ଦେଖ, ଟିକେ ଗ୍ରନ୍ଥ ଦେଖ, ସବୁ ଦେଖ, ତାପରେ ସୁଧୁରିବ। କାହିଁ ଦେଖିବନି ତୁମମାନେ? କାହିଁକି ନା ଥୋଡ଼ି ମୋ ଭଳିଆ ଲୋକ ଅଛ ତୁମେ, ଭଲ ସଙ୍ଗତରେ ଆସିନ, ସଂସ୍ପର୍ଶରେ ଆସିନ। ତୁମମାନେ ଖାଲି ହିଂସା ବାଦ ଅହଙ୍କାର, ତାକୁ ଦେଖିବା ସେ କ'ଣ ପିନ୍ଧିଛି, ସେ କ'ଣ ଲଗେଇଛି, ସେ କେମିତି ଷ୍ଟାଇଲ୍ ମାରୁଛି, ସେ କେମିତି ଥେଇ ଥେଇ ହେଉଛି, ସେ କେଉଁ ଡ୍ରେସ୍ଟା ଆଜି କିଣିଲା, ସେ କେଉଁ ଶାଢ଼ୀଟା ଆଜି ପିନ୍ଧିଲା, ସେ ଆଜି କୁଆଡ଼େ ଗଲା, ଖାଲି ଦେଖି ଦେଖା ତୁମମାନଙ୍କ ଦିନ ଯାଉଛି ହେଲା। ତେଣୁକରି ତୁମମାନେ କେବେ ଚେଞ୍ଜ ହେବନି, କାହିଁକିନା ତୁମର ଭଲ ସତ୍ସଙ୍ଗ ନାହିଁ, ଭଲ କଥାବାର୍ତ୍ତା ନାହିଁ। ଖାଲି ବସିଲେ ପର ଚିନ୍ତା, ମାନେ ୟୁଟ୍ୟୁବ୍ ଦେଖିଲେ ପର ଜିନିଷ ଖାଲି ଦେଖିବୁ ଆଡ଼େଇ ଆଡ଼ିକା, ମାନେ ଯେଉଁଠି ବି ଆଲୋଚନା ହେବ ଖାଲି ପର ଚିନ୍ତା, ପର ମଙ୍ଗଳ ସବୁବେଳେ। ଲାଜ ଟିକେ, ଲାଜ ସରମ ଟିକେ ଲାଗିବା କଥା ତୁମମାନଙ୍କୁ ଆକ୍ଚୁଆଲି। ଟିକେ ତ କମ୍ ସେ କମ୍ ଚେଞ୍ଜ ହେଇଯାଅ। ଆଉ ବୟସ ଅଛି? ଆଉ ବୟସ ଅଛି କି? 30ରୁ 30 ଅଧା ପାର ହେଇଗଲା ପରେ ଅଧା ବୟସ କଟିଯାଏ। କିଏ ଦୁଧଖିଆ ଛୁଆ କହିଲ ଟିକେ, ଆ ଭିତରୁ କିଏ ଏମିତି ଯେଉଁ ହେଉଛ, କ'ଣ ପାଇଁ ହେଉଛ? ଟିକେ ତ କମ୍ ସେ କମ୍ ଚେଞ୍ଜ କର, ଟିକେ ବି ଟିକେ ଭଗବାନଙ୍କୁ ଡର, ଭଗବାନ ଅଛନ୍ତି। ଏତେ ମାନେ ଚେଙ୍କା ଖାଇଲା ପରେ, ଭଗବାନ ଏତେ ଯନ୍ତ୍ରଣା ଦେଲା ପରେ କେତେ କେବେ ସୁଧୁରିବ? କେବେ ସୁଧୁରିବ ତୁମମାନେ? ଟିକେ ତ କମ୍ ସେ କମ୍ ସୁଧୁରି ଯାଅ। ଏମିତି ବି ଲୋକ ଅଛନ୍ତି, ଆପଣମାନେ ଜାଣିଛନ୍ତି, କାହା ଜୀବନରେ କିଛି କହିବେନି। ଏମିତି ବି ଲୋକ ଅଛନ୍ତି ସତରେ, ମାନେ ଦେଖୁଥିବେ ଆପଣ ଅସୁବିଧାରେ ଅଛନ୍ତି, ଆଖି ବନ୍ଦ କରିଦେବେ। ଦେଖୁଥିବେ ଆପଣ ଗୋଟେ ଭଲ ପିନ୍ଧିଛନ୍ତି, ଆଖି ବନ୍ଦ କରିଦେଉଥିବେ। ଦେଖୁଥିବେ ଆପଣଙ୍କ ଜନ୍ମଦିନ ଅଛି, ଆଖି ବନ୍ଦ କରିଦେବେ। ଦେଖିଥିବେ ଆପଣଙ୍କର ଆନିଭର୍ସରୀ ଅଛି, ଆଖି ବନ୍ଦ କରିଦେବେ। ଦେଖୁଥିବେ ଆପଣଙ୍କର କେକ୍ କଟା ହେଉଛି ଆପଣଙ୍କ ଘରେ ଆଜି, ଆଖି ବନ୍ଦ କରିଦେବେ। ଦେଖିବେ ଆପଣଙ୍କର ଫେଷ୍ଟିଭାଲ୍ ହେଉଛି, ଆଖି ବନ୍ଦ କରିଦେବେ। କହିବେ ଆମେ କିଛି ଦେଖିନୁ। କିନ୍ତୁ ତମେ ଯଦି ନିଜ ମନକୁ ଯେଉଁମାନେ ଚାଲାକ ଭାବୁନାହାନ୍ତି, ତା ଅପୋଜିଟ୍ ଲୋକ ବି ତାଠୁ ବହୁତ ଚାଲାକ ହେଇଥିବ, ଏଇଟା ଭାବିବା ଦରକାର। ଯେଉଁମାନେ ଅନ୍ୟମାନଙ୍କୁ ମୂର୍ଖ ଭାବନ୍ତି ନା, ସେମାନେ ନିଜେ ହିଁ ମୂର୍ଖ। ତେଣୁକରି ସବୁବେଳେ ଭାବିବା ଦରକାର ଆମେ ମୂର୍ଖ, ଅନ୍ୟମାନେ ବହୁତ ଚାଲାକ। ଆଉ ଯଦି ନିଜକୁ ଚାଲାକ ଭାବିକି ଅନ୍ୟମାନଙ୍କୁ ମୂର୍ଖ ଭାବିବେ, ଏଇଟା ଭୁଲ। ମାନେ କହନ୍ତିନି ଯେଉଁ କ'ଣ କହୁଥିଲେ, କେହି ରହି ନାହିଁ ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବ ନିଜେ ନିଜେ ଅଭିନୟ ଶାଢ଼ୀ ବାହୁଡ଼ିବେ କାଳ ବଳେ। କେହି ରହିନାହାନ୍ତି ନା ରହିବେନି। ତମେ ଭାବୁନ କେତେ ବାପା ମା', କେତେ ସାଙ୍ଗସାଥି, କେତେ ବନ୍ଧୁବାନ୍ଧବ ଅତିବାହିତ ହେଇଛି, ଆଉ ଅଛନ୍ତି? ତମମାନଙ୍କର ମନ ଅଛି ସେମିତି କିଏ ଆଗେ ଯିବ, କିଏ ପଛେ ଯିବ। ଆଉ ମନେ ରଖିଥାଅ, ଭଲ ସମ୍ପର୍କ ଭଲ ସମ୍ପର୍କ ହିଁ ନେଇକି ଆସେ। ଆଉ ମୁଁ ତ ୟୁଟିଲାଇଜ୍ କରିଦେଇଛି। ମୋ ମୁହଁରେ କିଏ ମୁତିଲା ବାଲା ବି କେହି ନାହାନ୍ତି। ମୋ ମୁହଁରେ ଡାକିଲେ ବି କିଏ ମୁତିଲା ବାଲା ନାହାନ୍ତି। ମୋ ସାଙ୍ଗେ ମିଶିବେ, କଥା ହେବେ, ସବୁ କରିବେ, ପଛରୁ ପୁରା ମୂଳେଇକି ମାରିବେ। ମୁଁ ଚିହ୍ନିଛି ସମସ୍ତଙ୍କୁ, ଆଉ ଚିହ୍ନିବା କାହା ବାକି ନାହିଁ। ଆଉ କାହା ଦୟାର ପାତ୍ର ନୁହଁ ମୁଁ, କାହାର ଦୟାର ପାତ୍ର ନାହିଁ। ମୁଁ ଯଦି ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ବି ମାନେ ଅସୁବିଧା ଡାକିବି କି ଗୋଟେ ମେସେଜ୍ ପଠେଇବି ନା, ସମସ୍ତେ ଆସିକି ଛିଡ଼ା ହେବେ। କିନ୍ତୁ ଏମାନେ ହିଁ ହେବେନି। ଏମାନେ ବା ସ୍ୱାର୍ଥପର ଗୋଟେ ଗୋଟେ ସବୁବେଳେ, କାହିଁକିନା ମୁଁ ତାଙ୍କ ଇଏର ନୁହଁ ନା, ସେଥିପାଇଁ।
କହିଲେ ଏଇଖିଣା ପଶିଯିବ, ପୁରା ଗଳିଯିବ ଏକାଥରେ ପଶିକି ଏମାନଙ୍କ ଠାଇ। ଏକ ତ ଗରମ ହେଉଛି, ଦୂରେ କିଛି ବ୍ଲଗ୍ ବି କରି ହେଉନି। ଦୂରେ ମାନେ ଏତେ ଛତରି ବାତରି ଲୋକ ସବୁ ମାନେ ଜଗତରେ ଅଛନ୍ତି ଯେ ମୁଣ୍ଡଟା ନ ପଶିଲେ ମୁଣ୍ଡ ପଶିଯାଉଛି। ହଁ ପରା, କ'ଣ ମିଳୁଛି ତାଙ୍କୁ କେଜାଣି, ମୁଁ ବି ବୁଝିପାରୁନି କିଛି। ଆରେ ତମେ ଯଦି ଉପଯୁକ୍ତ ଜିନିଷ କାହାର ମାନେ ସାଇତିକି ରଖି ନପାରିବ ନା, ତାକୁ ଦେଖାଅନି ବି, କାହିଁକିନା ଏଇଟା ହେଉଛି ସୋସିଆଲ ମିଡ଼ିଆ, ସବୁଆଡ଼େ ଭାଇରାଲ ହେଉଛି। ଯିଏ ନଜର ରଖୁଥିବ ନା, ସବୁଥିରେ ନଜର ରଖୁଥିବ, ଟିକେ ପାଇଁ ନାହିଁ। ଯଦି କାହା ଜିନିଷ ଉପଯୁକ୍ତ ପାଗରେ ଯଦି ନ ରଖିପାରିବ ନା, ତାକୁ ଏମିତି ବି କରନି। ଆଉ କାହାକୁ କହୁଛି ସେ ଠିକ୍ ଜାଣିଥିବ, ଠିକ୍ ତା ଦିହରେ ପଶୁଥିବ। ତମ ଏତେ ଗର୍ବ କହନ୍ତି ନା, ନା ରହିଛି ନା ରହିଥିଲା ନା ରହିବ, କେବେ ବି ରହିବନି। ଯେତେ ଖାଇଲେ ପିଇଲେ ବି ଅଣ୍ଟିବନି, ଯେତେ ରୋଜଗାର କଲେ ବି ଅଣ୍ଟିବନି, ସବୁବେଳେ ବି କାଙ୍ଗାଳି ଭିକାରୀ ଅବସ୍ଥାରେ ଥିବ। କାହିଁକି ନା ତୁମମାନଙ୍କର ହାଇ ମାଇଣ୍ଡେଡ଼ ନୁହଁ, ଲୋକମାନଙ୍କୁ ନିଚ ଦେଖିବାର ମୁଣ୍ଡ ତୁମମାନଙ୍କର ସବୁବେଳେ। ସତ କଥା। କିନ୍ତୁ ମୋର ଔକାତ ହେଉଛି, ମୁଁ ଯେତିକି ବଡ଼ ଚଦର ନା, ମୁଁ ସେତିକି ବଡ଼ ଗୋଡ଼ ଲମ୍ବାଏ। କିନ୍ତୁ ତୁମମାନଙ୍କର ହେଉଛି କ'ଣ ନା, ଯେତେ ବଡ଼ ଚଦର ନା, ମାଗି ଖାଇକି ଅଭ୍ୟାସ ହେଇଯାଇଛି, ଯେତେ ବଡ଼ ଚଦର ନା, ତା ଆଗକୁ ଗୋଡ଼ ଲମ୍ବେଇବା, ଗୋଡ଼ଟା ଯେମିତି ତଳେ ପଡ଼ିବ। ମୁଁ ଏମିତି କରେନି କେବେ ବି। ମୁଁ 5 ଟଙ୍କାରେ ଖାଇକି 5 ଟଙ୍କା ମୁଁ ଯେଉଁଠୁ ଆଣିଥିବି 5 ଟଙ୍କା ସେଠି ଦିଏ। ତମେ କ'ଣ ଭାବୁଛ ମାନେ ମୁଁ କିଛି ଦେଖୁନି ନା କ'ଣ କରୁନି, ଜାଣିନି? ଥରେ ମାନେ କହନ୍ତିନି, ଶାସ୍ତ୍ର ଅଛି, ଅନ୍ଧ ଥରେ ବାଡ଼ି ହୋଇଯାଏ, ସବୁଦିନ ତ ବାଡ଼ି ହୋଇଯାଏନି ନା। ସେଥିପାଇଁ ଭୁଲ ଥରେ କରିଦେଇଥିଲି, ବାରମ୍ବାର ତ ଭୁଲ ହେବନି ନା। ଚାଲନ୍ତୁ, ଆମର ଏଠି ରାମଲୀଳା ଆରମ୍ଭ ହେଲା। କାଲି ହେଇଥିଲା ସୀତା ଚୋରି, ଆଜି ହେବ ମହିରଣ ବଧ। ପାଖରେ ବି ଯାଇ ହେଉନି, କାହିଁକିନା ଭଲ ଲାଗୁନି ଏତେ ଗରମରେ। ବାହାରେ ତ ପବନ ହେଉଛି, ଯାଇକି ଏତେ ଟାଇମ୍ ସ୍ପେଣ୍ଡ କରିକି ଅଧାରୁ ଆସିଲେ ବି ଖରାପ ଲାଗିବ, କାହିଁକିନା ଶ୍ରୀକାନ୍ତ ବି ଏତେ, ମୁଁ ସିନା ଦେଇଦେବି 5-6 ଘଣ୍ଟା, ଭୋର 4ଟା 5ଟା ଯାଏ ବସିବି, ଶ୍ରୀକାନ୍ତଙ୍କର ପେସେନ୍ସ ନାହିଁ। ଆଉ ଅଧାରୁ ଉଠିକି ଆସିବା ମୋତେ ଭଲ ଲାଗିବନି। ଯଦି ଗୋଟେ ଟପିକ୍ ଉପରେ ପଶି ଯାଇଥିବେ ଆଧ୍ୟାତ୍ମିକ ଉପରେ, ଆସିକି ଆସିଲେ ଖରାପ ଲାଗିବ। ଯେଉଁମାନେ କହୁଥିବେ ତାଙ୍କୁ ବି ଗୋଟେ ଅଫଣ୍ଡେଡ଼ ଖରାପ ଲାଗିବ, ହଁ କି ନାହିଁ? ତେଣୁ କରିକି ମାନେ କହନ୍ତିନି, ଯଦି ଇଚ୍ଛା ବି ନଥିବ ନା, କାହାକୁ ମାନେ ଏମିତି ମିସ୍ ଇଏ କରିକି ଆସିବା କଥା ନୁହଁ, ମିସବିହେଭ୍ କରିକି ଖରାପ ଲାଗିବ ନା। ତେଣୁକରି ଆମର ଯିବାର ତ ନାହିଁ, ଯିବାର ନାହିଁ। ଆଉ ଯାଇକି ଅଧାରୁ ଆସିଲେ ଖରାପ ଲାଗିବ, ଅଧା ଆସିଲେ ଖରାପ ଲାଗିବ। ତେଣୁକରି ଆଉ ଛାଡ଼ନ୍ତୁ। ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ ସବୁବେଳେ ଖଳା ପ୍ରକୃତିର ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ହାତ ମାପିକି ଚାଖଟ ଚାଲନ୍ତୁ। ଆଉ ମୁହଁରେ କହୁଥିବା ମିଠା କଥା ଭିତରେ ଛୁରା ମାରୁଥିବା ଲୋକଙ୍କୁ କେବେ ବିଶ୍ୱାସ କରେ। ଆଉ ଯେଉଁମାନେ ମୁହଁ ମୁହେଁ କହିଦେଉଥିବା, ଜଷ୍ଟ ଲାଇକ୍ ତୁମ ସସ୍ମିତା ପରିକା, ଯିଏ ମୁହଁରେ କହିଦେଉଛି ତାକୁ ସବୁବେଳେ ଭଲ ପାଆନ୍ତୁ, କାହିଁକିନା ମୁହଁରେ କହିବା ଲୋକ ନା ତା ପେଟରେ କିଛି ନଥାଏ। ଆଉ ଯେଉଁମାନେ ମୁହଁରେ କହନ୍ତିନି ନା, ଭିତରେ କରନ୍ତି, ଆଉ ତଳ ମୁହିଁ ପୋତା ମୁହିଁ ଯେଉଁଗୁଡ଼ାକ ନା, ପୋତା ମୁହାଁ, ତଳ ମୁହିଁ, ପୋତା ମୁହିଁ, ସେମାନଙ୍କଠାରୁ ଟିକେ ଦୂରରେ ରହିବେ ହେଲା। ସ୍ତ୍ରୀ ଲୋକ ହଉ, ଝିଅ ହଉ, ପୁରୁଷ ହଉ କି ପିଲା ବି ହଉ, ସମସ୍ତଙ୍କ ଦୂରେଇ ରହିବେ। ଆଉ ସବୁବେଳେ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ ଖଳ ପ୍ରକୃତି ଲୋକଠାରୁ ଦୂରେଇ ରହନ୍ତୁ, ହିଂସାବାଦ ଠାରୁ ଦୂରେଇ ରୁହନ୍ତୁ। ସମସ୍ତଙ୍କର ମଙ୍ଗଳ ହଉ, ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖିବେ, ସମସ୍ତଙ୍କ ଚଲାପଥ କୁସୁମିତ କରିବେ, ସମସ୍ତଙ୍କର କାହାର କେବେ ପେଟ ଉପାସ ରହିବନି। ଭଗବାନ ସବୁବେଳେ ସମସ୍ତଙ୍କ ଉପରେ ଆଶୀର୍ବାଦ କରିବେ। ଯଦି ଆମେ ସତ୍ ରାସ୍ତାରେ ଯିବା, ସତ୍ କାମନା କରିବା, ସମସ୍ତଙ୍କ ପାଇଁ ସତ୍ ଭାବନା କରିବା, ସତ୍ ଚିନ୍ତାଧାରା କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା ଭିତରେ ଯଦି ଆମେ ଖରାପ ଆମର କରିବାନି, ସବୁବେଳେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଥିବ। ସତ କହୁଛି ମୁଁ, ପରୀକ୍ଷା କରି ଦେଖନ୍ତୁ। ସବୁବେଳେ ଅନ୍ୟମାନଙ୍କୁ ଖୁସି ଦିଅନ୍ତୁ, ଖୁସି ପାଇବ, ଦୁଃଖ ଦେଲେ ଦୁଃଖ ମିଳିବ। ଆଉ କେବେ କାହାର ଧାରୁଆ ହୁଅନ୍ତୁନି। ତ ଠିକ୍ ଅଛି, ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି। କେହି ଦେହକୁ ଟାଣିବେନି, ଟାଣିବା ଲୋକ ଯିଏ ଟାଣିବେ, ଆଉ ଅନ୍ୟମାନେ କେହି ଟାଣିବେନି, କାହିଁକିନା ଏଇଟା ହେଉଛି ଟିକେ ଘର ଘର କି କାହାନୀ, ଏଇଟା କିଛି ପର୍ସନାଲ୍ କଥା ଅଛି, ତେଣୁକରି କେହି ନେବେନି। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କୁ ଶୁଭରାତ୍ରି, ଶୁଭ ସକାଳ ନେଇକି ଆପଣଙ୍କର ପୁଣି ଆସୁ। ଆପଣ ଏମିତି ଦେଖୁଥାନ୍ତୁ ବ୍ଲଗ୍ ଚ୍ୟାନେଲକୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆଣି କାଲି ଆପଣଙ୍କ ପାଇଁ ଛୋଟିଆ ବ୍ଲଗ୍ ଭିଡ଼ିଓ ରହୁଛି। ଜୟ ଜଗନ୍ନାଥ, love well, good night.